ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆମର୍ ବାବୁକେ ଟିକେ ଜର୍ ହଉଛି ଖାଲି। ଆଉ ଆଜି ହେଲାନ ଗୁରୁବାର। ମୁଇଁ ସବୁ କାମ ସାରିଲିନ, ଗଧା ବୁଡ଼ା ଆଉ ବାଲ୍ ବୁଲା ବି ସଫା କରିଦେଇଛେଁ। କାଲି ଶୁକ୍ରବାର ଯେ ଆଜି ସଫା କରିଦେଇଛେଁ। ଆଉ ମୁଇଁ ରନ୍ଧାବଢ଼ା ଭାତ ଦେର୍ ମୋର୍ ହେଲାନ। ଆଉ କାଣା ମୁଇଁ ରାନ୍ଧୁଛେଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଇହାଦେ ରାନ୍ଧମି ମୁଇଁ କଡି ପାତଲଘଣ୍ଟା। ଆଉ କେନ୍ତା ମୁଇଁ କଡି ପାତଲଘଣ୍ଟା ରାନ୍ଧସି ଯେ ଆପଣମାନଙ୍କୁ ବି ଦେଖଉଛେଁ। ଆଉ ତାରପରେ ମୁଇଁ କାଣା ବନାମି ଯେ ଫେର୍ ଦେଖଉଛେଁ ଆପଣମାନଙ୍କୁ। ଏଇଟା ଭାତ ହେଲାନ, ଆଉ ଏଇଟା ମୁଗ୍ ଦାଏଲ୍ ହେଇଛେ। ଆଉ ଇହାଦେ ମୁଇଁ ଆଉ ଏଇଟା ମୁଇଁ ମକା ରଖିଛେଁ। ଆଉ ଏଇଟା ମୁଇଁ ମକାର ଚିପ୍ସ ବନାମି। ଆଉ ଆପଣମାନଙ୍କୁ ଫେର୍ ଦେଖାମି କେନ୍ତା କରି ମୁଇଁ ବନାଲି ଯେ। ଆଉ ଇହାଦେ ମୁଇଁ କଡି ପାତଲଘଣ୍ଟା କରିଦେସି। ଆଉ ଏଇଟା ମୁଇଁ କଡି ପାତଲଘଣ୍ଟା କରବାର୍କେ ମିର୍ଚା କାଟୁଛେଁ। ଆଉ ମୋର୍ ଡବା ଡୁବି କେନ୍ତା ହେଇଛେ, ପୁରା ସଫା କରିଛେଁ ଯେ। ପହେଲା ମୁଇଁ ଦାଏଲ୍ ପରଝି ଦଉଛେଁ। ମିର୍ଚା ମୁର୍ଚି କାଟିଦେଲି ଆଉ ଦାଏଲ୍କେ ପହେଲା ପରଝି ଦଉଛେଁ। କେତେ ଦୁଇଟା କଢ଼େଇ ଲଟ୍କା କର୍ମି ବୋଲି ଇଟା ସେ କଢ଼େଇରେ ଦାଏଲ୍ ପରଝି ଦେଇକରି ତାର୍ ପରେ କଡି ପାତଲଘଣ୍ଟା କର୍ମି। ଆଉ ହେଥିରେ କୁରି ଦେଲେ ଟିକେ ଜଲ୍ଦି ସିଝି ପାର୍ସି। ଟିକେ ଟାଣ୍ ଟାଣ୍ ପାତଲଘଣ୍ଟା ଏ ବେଲେ ମୁଇଁ ସେଥିରେ କୁରି ଦେଇଛେଁ। ଆଉ ପହେଲା କଡିକେ ମୁଇଁ ଭଲ୍ କରି ଲାଲ୍ କରି ଭାଜିଦେଲି। ଆଉ ଇଆଡ଼େ ଫିର୍ ମୁଇଁ ମିଲମିକର୍ ଏଇଟା ଭାଜବାର୍କେ ଏଇଟା ବୁତରେଇ ଦେଲି। ଆଉ ସିଆଡ଼େ ଫେର୍ କଡିକେ ଫେର୍ ଭାଜି ଦଉଛେଁ। କଡି ଭାଜି ସାରିଲି ଆଉ ପାତଲଘଣ୍ଟା ଦେଇଦେଲି। ଆଉ ନୁନ୍, ମିର୍ଚା, ହଲ୍ଦି ହୁଲ୍ଦା, ନୁନ୍, ହଲ୍ଦି, କଲର୍ ଗୁଣ୍ଡ ଟିକେ ଦେଇଦେଲି। ସବୁ ଜିନିଷ୍ ମୁଇଁ ନି ଦେଖେଇନ। ଆଉ ଇଆଡ଼େ ପ୍ୟାନ୍ ଥିନ୍ ମିଲମିକର୍ ପକେଇ ଦେଇଛେଁ। ନୁନ୍ ଟିକେ, ହଲ୍ଦି ଟିକେ ଦେଇକରି ବୁତରେଇ ଦେଇଛେଁ, ବୁତରୁଥାଉ। ଆଉ ମସଲା ଟିକେ ବାଟଲାଟା ଥିଲା ବେଲେ ମୁଇଁ ମିଲମିକର୍କେ ଭାଜିଦେମି। ମସଲା ଗୁଣ୍ଡରେ ବି ଭାଜିଦେଲେ ଖାଏସନ୍, ବାକି ମୁଇଁ ମସଲା ଅଛି ବେଲେ ମତେ ତ ପସନ୍ଦ ନି ଲାଗେ, ହେଥିର୍ଲାଗି ମୁଇଁ ବଟା ମସଲା ଟିକେ ଦେଇଦେଲି। ଦେଇ ଦେଇକରି ଭାଜିଦେମି। ଆଉ ରକି କଡି ପାତଲଘଣ୍ଟା ନି ଖାଏ ବେଲେ ତାର୍ ଲାଗି ଇଟା ମିଲମିକର୍ ଫେର୍ ଭାଜ୍ଲି। ଆମର କଡି ପାତଲଘଣ୍ଟା ବି ହେଇଗଲା। ଆଉ ଇହାଦେ ମୁଇଁ ମିଲମିକର୍କେ ଭାଜିଦେମି। ଏଟା ପିଆଜ ଗୁଟେ କାଟି ଦଉଛେଁ। ପିଆଜ ନି ଦେଲେ ବି ହେସି, ବାକି ଦେଇ ଦଉଛେଁ ପିଆଜ ଗୁଟେ। ପିଆଜକେ ଭାଜି ଦେଇକରି ମସଲା ଦେଇଦେମି। ଆଉ ମୁଇଁ ହେଟା ଖୁରିରେ ଏତେ ରଖିଛେଁ, କେଁ ହେଲେ ବେଲେ ଇଟା ବରା ଛାନିଥିଲି ହେଲେ ବୁତରରେ ନି ରୁକିଥେଇନ, ଖୁରିରେ ରଖିଦେଇଥିଲି। ଗରମ ଥିଲା ତେଲ୍ ଯେ। ଆଉ ହେତି ରଖିଛେଁ ତେଲ୍। ମସଲା ମସଲି ଭାଜି ଦେଇକରି ପାତଲଘଣ୍ଟା ଗୁଟେ ଫେର୍ ଦେଇଦେଲି। ଆଉ ମିଲମିକର୍କେ ଫେର୍ ଧୁଇକରି ଲଗେଇଦେଲି। ଆଉ କେନ୍ସି କଞ୍ଚା ତୁନ୍ ଶାଗ୍ ଛୁଆମାନେ ନି ଖାଅନ୍ ବେଲେ ହେନ୍ତା ମିଲମିକର୍ କି କାଣା ଖାଏବେ। ମିଲମିକର୍ ନାଇହେଲେ ଅଣ୍ଡା, ନାଇହେଲେ ଚିକେନ୍। ବେଲେ ସବୁଦିନ ତ ଅଣ୍ଡା ଚିକେନ୍ କରି ନି ହୁଏ। ଆଉ ଏଇଟା ମୁଇଁ ଦେଖେଇ ଦଉଛେଁ ମୋର୍ ଭାତ କାଣା କାଣା ମୁଇଁ ରାନ୍ଧିଛେଁ ଯେ।
ଭାତ, ଦେଲ୍, ଆଉ କଡି
ଭାତ, ଦେଲ୍, କଡି ଖଟା, ଆଉ ଭଜା।
ଏଇଟା ହଉଛେ ମିଲମିକର
ଏଇଟା ମୋର୍ ରେଡ଼ି ହେଇଗଲା।
କଡି ପାତଲଘଣ୍ଟା ଯେ।
ଦେଖୁନ୍ କେନ୍ତା ଦିଶଛି କଡି, ଟିକେ ମୋଟା କଡି। ଆଉ ମୁଇଁ ରାନ୍ଧି ସାରିଲା ପରେ ଏଇଟା ଫିର୍ ମକା ଚିପ୍ସ ବନାମି। ମକା ଚିପ୍ସ ନାଇଁ, ମକାର ପକଡ଼ା ଏ, ବାକି ମୁଇଁ ଆର୍ ପାଉଡ଼ର ଟିକେ କମ୍ ଦେଇଛେଁ। ଏଇଟା ମୁଇଁ ନେଇଛେଁ ଆର୍ ପାଉଡ଼ର, ମିର୍ଚା ଗୁଣ୍ଡ, ଟାଇଗର ଚାଟ୍ ମସଲା, ଜିରା ଗୁଣ୍ଡ, ହଳଦୀ, ନୁନ୍। ବେଲେ ଆପଣମାନଙ୍କୁ ଫିର୍ ଟିକେ ଏଇଟା ଦେଖେଇ ଦଉଛେଁ। ଆଉ ନେଇଛେଁ ମୁଇଁ ତେଲ୍। ଏତ୍କି ଜିନିଷ୍ ଲାଗ୍ବା ବୋଲି ଏଇଟା ମୁଇଁ ଟିକେ ଦେଖେଇ ଦଉଛେଁ ଫେର୍। ଆଉ ଏଇଟା ପହେଲା ମୁଇଁ ପ୍ୟାନ୍କି ବସେଇଦେଲି ଆଉ ସେଥିରେ ନୁନ୍ ଟିକେ ଫେର୍ ଦେଇଦେଲି, କାହିଁ ବେଲେ ସିଝାଲା ବେଲେ ମକା ଏଇଟା ସିଝେଇଦେଲି ଫେର୍। ଆଉ କଲର୍ ଦିଶବା ବୋଲି ଫେର୍ ହଳଦୀ ଟିକେ ବି ଦେଇଦେଲି ମୁଇଁ। ହଳଦୀ ନି ଦେଲେ ବି ହେଇଥିତା, ବାକି ମୁଇଁ ହଳଦୀ ଟିକେ ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍ ଫୁଟୁଛେ। ଆଉ ଏଇଟା ମୁଇଁ ଡବା ମାନେ ମାଜିକି ରଖିଥିଲି, ଜିନିଷ୍ ନି ଭରିଥେଇ ତେଲ୍ ବେଲେ ଏଇଟା ଟିକେ ଦେଖେଇ ଦଉଛେ ଫେର୍ କେନ୍ତା ପକେଇ ଦେଇଛେଁ। ସଫା ସୁତରା ନି କରବାର୍ ତେଲ୍ ଭଲ୍ କରି। ଏଇଟା ଗିନା ମାନଙ୍କୁ ରଖିଦେଇଥିଲି ସବୁ ଜିନିଷ୍ ଆଉ ଡବା ମାନେ ମାଜି ଦେଇଥିଲି। ଆଉ ରନ୍ଧା ଘରେ ମୁଇଁ ଏନ୍ତା କରି କେଚକେଚା କରି ପକେଇଛେଁ ତେଲ୍। ଡବା ମାନେ ନି ଶୁଖିଥି, ଶୁଖ୍ଲା ଡବା ବେଲେ ଡବାରେ ଫେର୍ ମୁଇଁ ଭରିଦେମି। ଆଉ ଇଆଡ଼େ ଫେର୍ ମୁଇଁ ଖୁରି ଗିନା ଯେନ୍ ପକେଇଥିଲି ସେଟାକେ ବି ମାଜି ଦଉଛେଁ। ସିଆଡ଼େ ବସେଇ ଦେଇଛେଁ, ମକା ସିଝେଇ ଦେଇଛେଁ ଆଉ ଇଆଡ଼େ ଖୁରି ଗିନା ମାଜି ଦଉଛେଁ। ଆଉ ସେଟା ଯଦି ଜୁଗିଥିମି ବେଲେ ଇଆଡ଼େ ଫିର୍ ଲେଟ୍ ହେଇଯିବା କାମ୍ କର୍ବା, ବେଲେ ଦୁହି ଆଡ଼ୁ ମୁଇଁ ଉସୁରୁଥାଉ ବୋଇଲି। ଆଉ ଇଆଡ଼େ ଖୁରି ଗିନା ବି ମାଜି ଦଉଛେଁ ଆଉ ସିଆଡ଼େ ବି ମକାକେ ସିଝେଇ ଦେଇଛେଁ। ଡବା ଡୁବି ଯାଣା ଯାଣା ଲଟକାଟା ମାନେ ସବୁକେ ମାଜି ମୁଜା ଦଉଛେଁ ମୁଇଁ। ଆଉ ଇହାଦେ ମକା ସିଝିଗଲାନ, ଫୁଲି ଫୁଲି ଗଲାନ ମକା। ଆଉ ସେଟାକେ ମୁଇଁ ଛାନି ଆନଲି। ଆଉ ଏଇଟା ଗୁଲୁଛେଁ। ମକାକେ ଫେର୍ ଦେଇଦେଲି ଆଉ ଏଇଟା ଆର୍ ପାଉଡ଼ର ଦେଇଦେଲି। ମୁଇଁ ଆର୍ ପାଉଡ଼ର କମ୍ ଦେଇଥିଲି। ଏଇଟା ଚାଟ୍ ମସଲା, ଗରମ ମସଲା, ନୁନ୍, ମିର୍ଚା ଗୁଣ୍ଡ ଆଉ ଏଟାକେ ମିକ୍ସ କରିଦେଲି ଭଲସେ। ନୁନ୍ ଟିକେ କମ୍ ଦେଲି, କାହେଲେ ବେଲେ ସିଝାଲା ବେଲେ ନୁନ୍ ଦେଇଥିଲି। ଏଟା ସବୁ ଭଲସେ ମିକ୍ସ କରିଦେଲି। ଆର୍ ପାଉଡ଼ର ମୁଇଁ କମ୍ ଦେଇଛେଁ, କାହେଲେ ବେଲେ ପକଡ଼ା ପୁରା ବେଶୀ ଲାଗିଯିବା ଆର୍ ପାଉଡ଼ର ବୋଲି। ଆଉ ଇହାଦେ ମୁଇଁ ତେଲ୍ ବସେଇଦେଲି, ଏଇଟା କଢ଼େଇ ବସେଇଛେଁ। ଏଟା ତେଲ୍ ଗରମ ହେଇଗଲା କି ମୁଇଁ ଏଟାକେ ଫେର୍ ଛାନି ଦଉଛେଁ। ଏଥିରେ ଧନିଆ ପତର୍, ମୁର୍ସିଙ୍ଗା ପତର୍ ଆଉ ମିର୍ଚା ଦେସନ୍ ଯେ ମୁଇଁ ନି ଦେଇନ। ଆଉ ଏଇଟା ଛାନି ସାରଲୁ ଆଉ ଫେର୍ ଆମେ ତିନି ମେଇ ପିଲା ଖେଇ ଦଉଛୁଁ। ଏଇଟା ଟମାଟୋ ସସ୍ ଟିକେ ଦେଇକରି ଫେର୍ ବିକି ଖାଉଛେ ଆଉ ମତେ ଫେର୍ ଖେଇ ଦେଖ ବୋଲଛେ। ଏଇଟା ଟିକେ ଟିକେ ଖେଇଦେଲୁ ସବେ। ଆଉ ଏଇଟା ହେଲା 4 ବଜେ ଟାଇମ୍। ପେନ୍ ନି ଥାଇ ଆମର୍ ଘରେ ବେଲେ ଏଇଟା ଦୁଇ ମା ପୁଅ ଫିର୍ ପେନ୍ ଛିନୁଛୁଁ। ରକି ଏଇଟା ଛିନୁଛେ ଆଉ ମୁଇଁ ଦୁହାରି ଲାଗଲି। ବୋତଲ ମାନଙ୍କୁ ସବୁଥିରେ ଭରିଦେଲୁ। ଏଇଟା ବୋତଲରେ ଭରି ଲାଗୁଛେ। ପେନ୍ ପୁନା ଆନି ସାରିଲି ମୁଇଁ, ଭାତ ପେନ୍ ଫିର୍ ଇଆଡ଼େ ବସେଇ ଦେଇଥିଲି ଆଉ ଡବା ମାନଙ୍କୁ ଫିର୍ ସାମାନ ମାନେ ଭରିଦେମି। ଏଇଟା ସବୁ ଜିନିଷ୍ ମାନେ ଭରି ଦଉଛେ। ଗିନାରେ ରଖିଦେଲେ ସବୁ ଓଲ୍ ହେଇଯାଉଛେ ବେଲେ ଡବାମାନଙ୍କୁ ଫେର୍ ଭରି ଦଉଛେଁ ମୁଇଁ। ଆଉ ଗୁଟେ ଦୁଇଟା ଡବା ବି ସଫା ନି କରବାର୍ ତେଲ୍, ମଇଲା ହେଇଥିଲା ତେଲ୍, କେନ୍ ବେଲେ ସାମାନ ଥିଲା। ଆଉ ଇଟା ତାମେ ଫିର୍ ଆସୁଛନ୍ ଘେ, ବାବୁ ଫିର୍ ଆସୁଛେ, କାଣା କରୁଛ ବୋଲି। ଆଉ ଇଟାକେ ଫିର୍ ଭିଡ଼ିଓ କରୁଛ ବୋଲି କହୁଥିଲେ ଯେ ମୁଇଁ ବୋଇଲି ହଁ, ସବୁ ତ କରୁଛୁଁ, ଆଉ ଇଟା କେନ୍ତା ନେଇ କର୍ମି ବୋଇଲି। ଆଉ ଇଟା ଡବା ମାନେ ଷ୍ଟାଣ୍ଡ ଥି ଥୁଇଦେଲି। ଯେତ୍କି ଜିନିଷ୍ ଭରିଛେଁ ସବୁକେ ଥୁଇଛେଁ, ଆଉ ଗୁଟେ ଦୁଇଟା ଡବା ମାଜବାର୍ ଅଛି ତେଲ୍। ଆଉ ଇଟା ହେଲା 7:30 ହେଇଥିଲାନ। ଅଣ୍ଡା ତରକାରୀ ଖାଇମୁ ବୋଇଲେ ବେଲେ ଏଇଟା ଫିର୍ ଅଣ୍ଡା ତରକାରୀ କରୁଛେଁ। ଆଉ ଏଇଟା ଅଣ୍ଡା ସିଝେଇ କରି ଉଚଲି ଉଚଲା କରି ଭାଜି ଦଉଛେଁ। ଆଉ ମୁଇଁ ଏଇଟା ନାଇଟି ପିନ୍ଧିଥିଲି, ଗରମ ଲାଗୁଥିଲା ଆଜି। ଏଇଟା ଅଣ୍ଡା ତରକାରୀ ଫିର୍ କରିଦଉଛେଁ। ଆଉ ଦେଲ୍ ଥିଲା ସକାଲରଟା, ଛୁଆମାନେ ତ ଦେଲ୍ ନି ଖାନ୍ ବେଲେ ଖାଲି ମାନେ ଅଣ୍ଡା ତରକାରୀରେ ଭାତ ଖେଇଦେଲେ। ଆଉ ଏଇଟା ଭାତ ଖାଇବାର୍ ଲାଗି ପୁରା କେଣ୍ଡି ଭୁକୁଛେ, ଡାକୁଛେ ରକି ବିକିକେ। ଏଟା 7:30 ହେଇଥିଲାନ। ଆଉ ଏଇଟା ମୁଇଁ ଭାତ ଦଉଛେଁ ଦୁହି ଜଣକୁ, କେଣ୍ଡି ଆଉ ଜାନୁକେ ଭାତ ଆଉ ଦହି ଦେଇଦେଲି। ଏଇଟା ଖାଇସାରିଦେଲା କେଣ୍ଡି। ଆଉ ଏଇଟା ହେଇଥିଲାନ 9 ବାଜିଥିଲାନ। ଆମେ ଜଲ୍ଦି ଖାଇସୁଁ, ଜଲ୍ଦି ବେଲେ 8:30 9 ବଜେ ଭିତରେ ଖାଇସୁଁ। ଏଇଟା ଖାଇଦେଲେନ ଖାଲି ଅଣ୍ଡା ତରକାରୀ ଆଉ ଭାତ। ରକି ଆଉ ବିକି ଖାଉଛନ୍। ଆଉ।